ଭାରତୀୟ କ୍ରିକେଟ ଦଳର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ ଚାଲିଛି ଖରାପ ଦିନ। ଟି20 ବିଶ୍ୱକପ୍ରେ ଖରାପ ପ୍ରଦର୍ଶନ ପରେ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜରୁ ବାଦ ପଡ଼ିଛନ୍ତି। ଏବେ ପାଣ୍ଡ୍ୟାଙ୍କ ଦୁଇଟି ଘଣ୍ଟାକୁ ମୁମ୍ବାଇ ବିମାନବନ୍ଦରରେ କଷ୍ଟମ ବିଭାଗ ଜବତ କରିନେଇଛି। ପାଣ୍ଡ୍ୟାଙ୍କ ଏହି ଦୁଇଟି ଘଣ୍ଟାର ଦାମ 5 କୋଟି ଟଙ୍କା ହେବ ବୋଲି କୁହାଯାଉଛି। ବିଶ୍ୱକପ୍ ଖେଳିବା ପାଇଁ ପାଣ୍ଡ୍ୟା ଭାରତୀୟ ଟିମ୍ ସହିତ ୟୁଏଇ ଥିଲେ। ଆଉ ଭାରତ ଫେରିବା ସହିତ କଷ୍ଟମ ଡିପାର୍ଟମେଣ୍ଟ ବିମାନବନ୍ଦରରେ ଅଟକ ରଖିବା ସହିତ ଦୁଇଟି ଘଣ୍ଟାକୁ ଜବତ କରିନେଇଛି। ପାଣ୍ଡ୍ୟା ଘଣ୍ଟା ଦୁଇଟିକୁ କଷ୍ଟମ ସାମଗ୍ରୀ ଘୋଷଣା କରିନଥିଲେ। ଏପରିକି ପାଖରେ ଘଣ୍ଟାର ବିଲ୍ ମଧ୍ୟ ନଥିଲା। ଗତବର୍ଷ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭାଇ କୃଣାଲ ପାଣ୍ଡ୍ୟା ମଧ୍ୟ ମହଙ୍ଗା ଘଣ୍ଟା ମାମଲାରେ ଫସିଥିଲେ। କଷ୍ଟମ ବିଭାଗ ସହ ସୂଚନା ଜାରି କରିନଥିଲେ। ଆଉ କୃଣାଲଙ୍କ ମହଙ୍ଗା ଘଣ୍ଟାକୁ ଜବତ କରି ନେଇଥିଲା କଷ୍ଟମ ବିଭାଗ।